ରାମଚନ୍ଦ୍ର ଯେତେବେଳେ କହିଦେଇଛନ୍ତି, ବାପା ଗୁରୁଦେବ କହିଲେ, ରାମ, ଯାହା ବି ହେଲେ ମୁଁ ବାହାର ବ୍ୟକ୍ତି,
ରାମ,
ହଁ ହଁ
ଯଦି ତୁ ସଭା ମଧ୍ୟକୁ ମା ସୀତାଙ୍କୁ ଡାକିବୁ, ସଭା ମଧ୍ୟରେ ପହଞ୍ଚିବେ, ଏ ସଭା ମଧ୍ୟରେ ଯଦି ମା ସୀତା ପ୍ରକାଶ କରିବେ, ତାହେଲେ କଥାଟା ସତ୍ୟ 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 ହେବ।
ହଁ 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 ହଁ
ଆଜ୍ଞା
ଘରର ଲୋକ ଡାକ।
ବାପା, ଆଜି ମା ସୀତାଙ୍କୁ ଡକାଇଲେ ସଭା ମଧ୍ୟକୁ।
ହଁ ଆଜି ହଁ ମାକୁ ଡାକ।
କୁଳଗୁରୁ ବଶିଷ୍ଠ ଗଲେ। ହେଇଟି ମା, ମା କଣ ଚାଲିଛି?
ହଁ
କଥାବାର୍ତ୍ତା ହଉଛନ୍ତି ଆଉ କଣ
ହଁ ହଁ
ଆଜ୍ଞା ମା ସୀତା ଆସୁଛନ୍ତି।
ସେ ମାକୁ ଛାଡ଼ ପ୍ରଶ୍ନ।
ଆସିଲେ?
ସୀତା ଆସି ସଭା ମଧ୍ୟରେ ପହଞ୍ଚିଲେ।
ହଁ
ଆଜ୍ଞା ଆଜ୍ଞା।
ମା, ଆପଣଙ୍କ ପାଇଁ ସୁନ୍ଦର କଥାଟିଏ ଶୁଣନ୍ତୁ।
ହଁ
ମା ସୀତା ଯେତେବେଳେ ସଭା ମଧ୍ୟକୁ ଆସିଛନ୍ତି, ସଭା ମଧ୍ୟରେ
ଆସିଲେ
ହଁ ହଁ,
ମଧ୍ୟରେ
ଦେଖିଲେ କୁଳଗୁରୁ ବଶିଷ୍ଠ ବସିଛନ୍ତି।
ଆଜ୍ଞା ଆଜ୍ଞା।
ତେଣେ ବସିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମ
ପୁଣି ସଭା ମଧ୍ୟରେ ବସିଛନ୍ତି ଅନ୍ୟାନ୍ୟ ମାନ୍ୟ ବ୍ୟକ୍ତି, ପଣ୍ଡିତ, ଜ୍ଞାନୀ ଗୁଣୀ ମାନେ।
ହଁ
ମା, ଆପଣ ମାନେ ବିଚାର କରନ୍ତୁ, ମା ସୀତା ବା ରାମଚନ୍ଦ୍ରଙ୍କର ପତ୍ନୀ
କଣ?
ହଁ
ଯେତେବେଳେ ସଭା ମଧ୍ୟକୁ ଆସିଲେ,
ହଁ
ଆସିଲେ
ପ୍ରଥମେ କାହାକୁ ନମସ୍କାର ହେବେ?
ହଁ ହଁ, ମା ମାନଙ୍କୁ ପଚାର, ସ୍ୱାମୀ ବସିଛନ୍ତି, କାହାକୁ ସେ ନମସ୍କାର ହେବେ?
ସେଇ ତ କଥା।
ଗୁରୁ ଅଛନ୍ତି ଆଉ
ହଁ
ମାଲୋ, ସଭା ଚାଲିଛି, ଆପଣଙ୍କର ସ୍ୱାମୀ ବସିଛନ୍ତି,
ଜ୍ଞାନୀ ଲୋକ ଅଛନ୍ତି। ହଁ ହଁ
ହଁ
ସ୍ୱାମୀଙ୍କ ଗୁରୁ
ସ୍ୱାମୀଙ୍କ ଉପରେ ଯିଏ ଗୁରୁ ସିଏ ବସିଛନ୍ତି।
ହଁ
ଆପଣ ଗଲେ ସଭା ମଧ୍ୟକୁ, ପ୍ରଥମେ କାହାକୁ ନମସ୍କାର ହେବା ଆବଶ୍ୟକ?
ହଁ
ହଁ,
ଗୁରୁ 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 ଗୁରୁ।
ପ୍ରଥମେ
ମା କହିଲେନି ବିଟରେ ନମସ୍କାର ହବ, ସମସ୍ତଙ୍କୁ ପାଇବ।
ହଁ
ମଝିରେ ମଝିରେ।
ସାର୍, କାହାକୁ ପ୍ରଥମେ ନମସ୍କାର କରିବେ?
ହଁ ହଁ,
ହଁ କାହାକୁ ପ୍ରଥମେ?
ଆଜ୍ଞା,
ଆଉ ଗୁରୁ ବଡ ଆଉ ସ୍ୱାମୀଙ୍କ ଠାରୁ
ଗୁରୁ। କେମିତି ଗୁରୁଙ୍କୁ କେମିତି ନମସ୍କାର ହେବେ?
ଗୁରୁଙ୍କୁ ନମସ୍କାର ହେଲେ ସ୍ୱାମୀ ମନ ଦୁଃଖ ହବ, ସ୍ୱାମୀଙ୍କୁ ନମସ୍କାର ହେଲେ ଗୁରୁ ମନ ଦୁଃଖ ହବ।
ହଁ
ତେଣୁକରି ବିଟରେ ମଝିରେ ନମସ୍କାର।
ମୋ ମା ମାନେ କୁହନ୍ତୁ, କାହାକୁ ନମସ୍କାର ହେବେ?
ନା।
ମା ମାନେ କଣ ସ୍ୱାମୀଙ୍କୁ ନମସ୍କାର ହଉଛନ୍ତି ପଚାରନି।
ଗୁରୁ। ଓହୋ, ଏମାନେ ଭାବୁଛନ୍ତି ଗୁରୁ ହେଉଛନ୍ତି ତ୍ରିଶକ୍ତିର ଆଧାର, ତେଣୁକରି ମା ସୀତା ବା ଗୋଟିଏ ସ୍ତ୍ରୀ ତାର କର୍ତ୍ତବ୍ୟ ତାର ଗୁରୁଙ୍କୁ ନମସ୍କାର କରିବ, କାହିଁକିନା ସ୍ୱାମୀ ଠାରୁ ବଡ ନା।
ହଁ ହଁ ହଁ
ନାଇଁ ନାଇଁ, ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର ଭାବରେ ଲେଖିଦେଲେ।
ହଁ କହିଲେ କଣ କହିଲେ?
କଣ ଲେଖିଲେ?
ରେ ସ୍ୱାମୀ ଗୁରୁ ସ୍ୱାମୀ
ଯା ଯା।
ଦେଖରେ ପୁଅ ପିଲା।
ହଁ।
ହଁ
ଇଏ ପରମ ବାନ୍ଧବ,
ବାନ୍ଧବ
ସ୍ୱାମୀ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା,
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ।
ଅର୍ଚ୍ଚନା ରେ ମତି
ସ୍ୱାମୀ ପାଦେ ବାକେ ଅର୍ଚ୍ଚନା ରେ ମାତେ।
ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ କର୍ମ, ଅର୍ପିତ କରିବୁ।
ଚାପିଦେ।
ସ୍ୱାମୀ ଗୁରୁ,
ସ୍ୱାମୀ ଗୁରୁ, ସ୍ୱାମୀ ବି ଗୁରୁ,
ସ୍ୱାମୀ ଗୁରୁ। ଏଇ
ଆରେ ଗୁରୁ
ସ୍ୱାମୀ ଗୁରୁ ଗୋର ଏକା କଥା।
ସମୁଦୁଣୀ, ତମର ଭୁଲ ହଉଛି।
ଓ ସମୁଦି।
ନେ ର ପାଟିକେ ନା। ଆଚ୍ଛା, ଗଙ୍ଗାଧର ମେହେର,
ଭୁଲ ହଉଛି।
ସୁକାନ୍ତ ଭାଇ,
ଆଜ୍ଞା
ଗଙ୍ଗାଧର ମେହେର କଣ ଲେଖିଲେ?
ସ୍ୱାମୀ ଗୁରୁ
ଗଙ୍ଗାଧର ମେହେର ଲେଖିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
କଣ ଲେଖିଲେ? ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ଆଜ୍ଞା
ଗୋଟିଏ ନାରୀ
ଆଜ୍ଞା।
ହଁ,
ବିବାହ ପରେ
ପରେ
ବିବାହ ପରେ କଣ?
ତାର କର୍ତ୍ତବ୍ୟ କଣ ନା ସ୍ୱାମୀର
ହଁ
ସେବା
ସେବା କରିବା,
ସେପଟେ ବୁଝାଅ ମା ମାନେ ଅଛନ୍ତି।
ସେବା କରିବା। ହଁ ଠିକ।
ସ୍ୱାମୀଙ୍କର ମନ ଜାଣିକି
ହଁ
ଖାଦ୍ୟ ଦେବା।
ଖାଦ୍ୟ ଦେବା, ସ୍ୱାମୀଙ୍କର କଥା ମାନିକି ବାଟ ଚାଲିବା,
ହଁ ହଁ, ଚାଲିବା। ସ୍ତ୍ରୀର ସ୍ୱାମୀ ଧର୍ମ, ଧର୍ମ ଆଜ୍ଞା।
ଏ ହଉଛି ଆଜ୍ଞା ନାରୀର ଧର୍ମ।
ଖାଲି ସେତିକି ନା ଆଉ କଣ ଅଛି?
ହଁ ହଁ, ସ୍ୱାମୀ ହଁ
ତେଣୁକରି ଗୋଟିଏ ନାରୀର କର୍ତ୍ତବ୍ୟ ସ୍ୱାମୀକୁ ନମସ୍କାର କରିବ।
କର୍ତ୍ତବ୍ୟ ସ୍ୱାମୀକୁ ନମସ୍କାର କରିବ। ଆଉ
ହେଲେ ଭାଇ,
ଆଚ୍ଛା, ତମ ସ୍ତ୍ରୀ ତମକୁ ନମସ୍କାର ହଉଛି?
କଣ ହେଲା? କଣ କହିଲ?
ତମ ସ୍ତ୍ରୀ ତମକୁ ନମସ୍କାର ହଉଛି?
ସବୁଦିନେ ପଡୁଛି, ଝାଡି ଦଉଛି, ଜାଣିନୁ?
ପଡୁ ନା।
ହଁ, ସକାଳୁ ଉଠିଲେ ମୋ ସ୍ତ୍ରୀ ଝାଡି ଦଉଛି।
କୋଉଥିରେ?
ଛାଞ୍ଚୁଣିଲେ କୋଉଥରେ।
ଆରେ ଜାଣିନା କେତେ ଭଲ ପାଉଛି।
ହଁ, ମାନେ କେତେ ଭକ୍ତି ତାର, କାଳେ ମୋ ସ୍ୱାମୀ କି କିଏ ସେ ଦୃଷ୍ଟି କରିଥିବ। ମୁଁ ମତେ କହ ସବୁଦିନ ଛାଞ୍ଚୁଣିଲେ ଏମିତି ବାଡଉଛୁ। କହିଲେ ସ୍ୱାମୀ ତୁମେ ବୁଝିନା, ତମ ସିନା ଭାବୁଛ ମୁଁ ଛାଞ୍ଚୁଣିଲେ ବାଡଉଛୁ, ଛାଞ୍ଚୁଣିଲେ ବାଡଉନି, ଆଉ ଏଇ ସବୁ ବାଡ ବାଡ ବୁଲୁଛ, ତମର କାହା ଉପରେ ନଜର ପଡୁଛ, ମୁଁ ଝାଡି ଦେବି।
ଆଚ୍ଛା ଆଚ୍ଛା, ଆଉ ହଁ,
କେତେ ଭଲ ମୋ ସ୍ତ୍ରୀ
ଆରେ ଅପଦାର୍ଥ ମୂଢ, ଏତେ ବଡ ସଭାରେ ତୁମ ସ୍ତ୍ରୀ ତୁମକୁ ଛାଞ୍ଚୁଣିରେ ବାଡଉଛି, ତମକୁ ଲାଜ ଲାଗୁନି?
ଆଜ୍ଞା।
ଏତେ ବଡ ସଭାରେ ପ୍ରକାଶ କରୁଛ?
କାଇଁ ସେଟା ଝାଡି ଦଉଛି, ଦୃଷ୍ଟିଆ କାଳେ ଲାଗିଥିବ ସେଇଥିପାଇଁ।
ହଁ, ସତରେ?
ହଁ, ମତେ ଭାରି ଭଲ ପାଉଛି ତ ସେ।
ନା, ଗଙ୍ଗାଧର ମେହେର ଲେଖିଲେ ସ୍ୱାମୀ
ହଁ ଆଜ୍ଞା। ମାନେ ଗଙ୍ଗାଧର ମେହର ଲେଖିଲେ ସ୍ୱାମୀ ସେବା, ସ୍ୱାମୀ ପୂଜା କରିବା ଗୋଟେ ନାରୀର କର୍ତ୍ତବ୍ୟ।
ଆଜ୍ଞା, ହଁ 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 ହଁ।
କର୍ତ୍ତବ୍ୟ
ପୁଣି ଶାସ୍ତ୍ର ପ୍ରମାଣ କରୁଛି
କଣ କହିଲେ?
କହିଲା।
ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ ଲେଖିଲେ।
କଣ ଭାଗବତରେ କଣ ନାଥ ପୁଅ କହିଲେ?
ନାଥ ପୁଅ ନ, ଜଗନ୍ନାଥ ଦାସ,
ହଁ, ଜଗନ୍ନାଥ। ଓ ସେଇ ନାଥ କଥା ମୁଁ କହିଲି ବା, ଜଗନ୍ନାଥ।
ସ୍ୱଭାବେ ନାରୀ ଜନ୍ମ ପାଇ।
ସ୍ୱଭାବ ନାରୀ ଜନ୍ମ ପାଇଁ ଆଜ୍ଞା।
ବାପା, ଆପଣ ମାନେ ଟିକେ ତତ୍ତ୍ୱ ଭିତରକୁ ଚାଲନ୍ତୁ।
ହଁ, ତତ୍ତ୍ୱ ଭିତରେ ହଁ ବସନ୍ତୁ। ହଁ, ନାରୀ ଜନ୍ମ ପାଇଁ ଗୋଟିଏ ନାରୀ,
ସ୍ୱଭାବେ ନାରୀ ଜନ୍ମ ପାଇ ଗୋଟିଏ ନାରୀ ବିବାହ ପରେ ତା ସ୍ୱାମୀର ସିନା ପଦ ଅର୍ଚ୍ଚନା କରିବ, ସ୍ୱାମୀକୁ ପୂଜା ଅର୍ଚ୍ଚନା କରିବ।
ହଁ ହଁ, ପୂଜା କରିବ
ହଁ
ହେଲେ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ
ଆଜ୍ଞା। କଣ କହିଲେ?
ସହଜେ ନାରୀ ଜନ୍ମ ହୋଇ।
ଯେ ସ୍ୱଭାବେ ନାରୀ ଜନ୍ମ ପାଇ
ଆଜ୍ଞା।
ଇଏ ଧର୍ମ ଅଧର୍ମ ନ ଜାଣଇ, ଏଇ ଧର୍ମ ଅଧର୍ମ ନ ଜାଣଇ, ଏଇ ଧର୍ମ ଅଧର୍ମ ନ ଜାଣଇ।
ଧର୍ମ ଏ କଟିକି ଲକ୍ଷ୍ୟ କଥା, ନହେଲେ ଠକି ଯିବୁ।
ଆଉ
ଆଜ୍ଞା, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ସ୍ୱଭାବେ ନାରୀ ଜନ୍ମ ପାଇ।
ଆଜ୍ଞା, ଭାଗବତରେ କଣ କହିଲେ? ଧର୍ମ ଅଧର୍ମ ନ ଜାଣେ, ମାନେ ନାରୀ ଅର୍ବଳା ଦୁର୍ବଳା।
ଏଇ ନାରୀ କେତେବେଳେ ଜନ୍ମ ହେଲା ପଚାରେ, କଣ ଲେଖିଲେ କିଏ ସେ?
କଣ କିଏ ଲେଖିଲେ ଜାଣିପାରୁନୁ?
ନା, ଲେଖିଲେ କିଏ?
କିଏ ଲେଖିଲେ କହିନାହାନ୍ତି କି? କଣ?
ଜଗନ୍ନାଥ ଦାସ ଲେଖିଲେ।
ହଁ
ଜଗନ୍ନାଥ ଦାସ ଲେଖିଲେ ସହଜେ ନାରୀ ଜନ୍ମ ହୋଇ।
ହଁ,
କେତେବେଳେ ନାରୀ ଜନ୍ମ ହେଲା ପଚାରେ, ନାରୀ ଜନ୍ମ କେତେବେଳେ ହୁଏ?
ନାରୀ ସାରେ, ନାରୀ କେତେବେଳେ ଜନ୍ମ ହେଲା?
ହଁ, ଜାଣିନ
ଇଏ ମୂର୍ଖ ପଚାର।
ଆରେ ଯାହାର ଜନ୍ମ ହଉଛି, ଝିଅଟିଏ ଜନ୍ମ ହେଇଛି, କନ୍ୟାଟିଏ ଜନ୍ମ ହେଇଛି, ନାରୀ କେତେବେଳେ ଜନ୍ମ ହେଲା ପଚାରେ।
ହଁ ହଁ, ଆରେ ସେଇଟା ନାରୀ କେତେବେଳେ ଜନ୍ମ ହେଲା ସେ କଥା କହୁଛି, ଇଏ ମୂର୍ଖ ଜାଣିନି
ବାପା? ସାଧାରଣତଃ ପିଲାଟିଏ ଜନ୍ମ ହେଲେ ଆମେ କହିବା ଝିଅଟିଏ ଜନ୍ମ ହେଲା,
ଆଜ୍ଞା। ଝିଅ ଜନ୍ମ, ହଁ,
ହଁ
କନ୍ୟାଟିଏ ଜନ୍ମ ହେଇଛି।
ଆଜ୍ଞା ଆଜ୍ଞା,
ପୁଅ ଜନ୍ମ
ସାରେ ନାରୀ ବୋଲି କହୁଛନ୍ତି କି ତାଙ୍କ ଘରେ ନାରୀଟିଏ ଜନ୍ମ ହେଇଛି ବୋଲି?
ନହେଲେ ଗୋଟେ କଷି ଫଳ ଜନ୍ମ ହେଇଛି।
ନା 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 ନା
ନାରୀ କହୁଛନ୍ତି କି?
ନା, କହୁଛନ୍ତି ଝିଅ କିମ୍ବା ପୁଅ, ନାରୀ କିଏ କାହିଁ ତ କହୁନାହାନ୍ତି
ନାରୀ କେତେବେଳେ ଜନ୍ମ ହୁଏ?
ନା ସେଇଟା ତ ଆମର
ନା ଏଠି।
ମାଲ ନାରୀ ବୋଲି କେହି କହୁଛନ୍ତି ଆପଣଙ୍କୁ? ନାରୀ ବୋଲି କିଏ କହୁଛନ୍ତି?
ଆଉ ଜଗନ୍ନାଥ ଦାସ କାହିଁ ଲେଖିଲେ?
ମା କହୁଥିବେ କି ଝିଅ କହିବେ କି ଯେମିତି ହେଲେ ସ୍ନେହ ମମତାର ଗୋଟେ ଡାକ ଦେଇଦେବେ, କିନ୍ତୁ ନାରୀ ବୋଲି କି କେହି କୁହନ୍ତି କି?
ହଁ, ନା, ହଁ, ଦେବେ ନାରୀ କାଇଁ ନାରୀ ଜନ୍ମ କୋଉଠି କାଇଁ ଆଜ୍ଞା କାଇଁ କହିଲେ?
ତାହେଲେ ଜଗନ୍ନାଥ ଦାସ କଣ ପାଇଁ ନାରୀ ବୋଲି ଲେଖିଲେ?
ସେ କଣ ଗଞ୍ଜେଇ ଖାଇଥିଲେ କି? ନା ନା, ମୁଁ ଭାବୁଛି ତାଙ୍କ ମୁଣ୍ଡ କଣ ଠିକ ନଥିଲା କି? ଏଠି କାଇଁ ନାରୀ ଲେଖିଲେ?
ଭାଙ୍ଗ ଭାଙ୍ଗ ପିଇଯାଇଛି ବୁଢା।
ହଁ ଆଜ୍ଞା,
ବଡ ଭାଇ, ନାରୀ କେତେବେଳେ ହେବ?
ନାରୀ କେତେବେଳେ ଜନ୍ମ ହୁଏ?
ହଁ, ସେଇ ତ କଥା, ନାରୀ କେତେବେଳେ ଦେଖିବା
ପ୍ରଥମେ ଦେଖିବା ଧର୍ମ ଅଧର୍ମ।
ଅଧର୍ମ କଣ?
ଅଧର୍ମ କଣ ନା, ଅଧର୍ମ ହେଉଛି ନିଜ ଦେହ 84 ଆଙ୍ଗୁଳି।
ହଁ ହଁ
ହେଲା।
ଶରୀର
ଯେତେବେଳେ ଗୋଟିଏ ପୁରୁଷ ଗୋଟିଏ ଝିଅ ସହିତ ଆଜ୍ଞା ବିଭାଘର କରାଯାଏ,
ହଁ, ପୁରୁଷ ମାନେ ବାହାଘର ହୁଏ, ହାତ ଉଠି ପଡେ,
ହଁ,
ସେଇଟା ଜାଣିଛ।
ସେ କଥା ମନରେ ପଡୁଛି, କୁହନା।
ବାସର ରାତି ଦିନ ଅଧର୍ମ ରୂପକ 3 ଟଙ୍କା 8 ଅଣା ନିଜ ଦେହ 84 ଆଙ୍ଗୁଳିକୁ ଆଜ୍ଞା ଅର୍ପଣ କରିଥାଏ।
ଇଲୋ ବାପ, ଆଉ ହଁ, 3 ଟଙ୍କା 8 ଅଣା ଏତେ ଏତେ କମ ରେ, ମୁଁ ଜାଣିନି।
ହଁ
ଆ ସେଇଥିନାଗି ମତେ ଭଲ ପାଉନି। ଆଚ୍ଛା, ହଉ ହଉ, ଦେଖିବା ଆଗକୁ ଯାଉ ଆଜ୍ଞା।
ଶିବାନନ୍ଦ ବାବୁ, ସେଇ ବାସର ରାତି ଦିନ
ଏଇ 3 ଟଙ୍କା 8 ଅଣା
ବାସର ରାତିରେ
ଅର୍ପଣ କରିସାରିବା ପରେ
ରୂପକ ଶରୀରକୁ
ହଁ ହଁ, ସେତିକି ବେଳେ
ସେତିକି ବେଳେ ନାରୀର ଉପାଧି ପାଇଥାଏ।
ଓହୋ, ବାହାଘର ପରେ ନାରୀ ହୁଏ।
ମୁଁ କହିଲି ମଝିରେ କେତେବେଳେ ହୁଏ ନା କଣ।
ଆଉ ସେଇ ବାସର ରାତି ଦିନ
ଆଜ୍ଞା
ନାର ନାରୀର ଉପାଧି ପାଇବା ପୂର୍ବରୁ ସାରେ ଖଇ କଉଡ଼ିର ମଧ୍ୟ ଖେଳ ହେଇଥାଏ।
ପୂର୍ବରୁ ତୁ ମାମୁଁ ଖଇ କୋଡ଼ି ଖେଳୁଛୁ ନା? ମୁଁ ବାହା ହେଇନୁ। ଆ ତୁ ବାହା ହେଇନୁ କାହିଁକି ଜାଣିବୁ?
ଏ ହାତ ଗୋଡ଼
ମୁଁ ବାହା ହେଇଛି କିନ୍ତୁ ଖେଳିନି।
ଆଉ
ନା ଆମର ଦିଆ ଦି ହେନୁ, ସିଏ ମତେ ଦେଲା ମୁଁ ତାକୁ ଆଉ ଉଠେଇକି ନେଇ ଯାଇଛି।
ଆରେ ତୁ କଣ ନେଇ ଆଇଲୁ କିରେ?
ଉଠେଇ ନେଇ ଆସିଛି ଆଉ।
ଆମେ ଦିଆ ଆଜ୍ଞା ମୁଁ କୋଉଠି ଖେଳିନି ଆଜ୍ଞା, ସତ କହୁଛି।
ସେ ଉଠେଇକି ନେଇ ଆଇଲା।
ଆଉ ପାର୍ଲର ଗଲେ ଖେଳିବ।
ନା ବୁଢୀ ହେଲାଣି, ବୁଢୀ ସାଙ୍ଗରେ ଆଉ ଖେଳିମି ନା।
ହେ ମୋର ସର୍ଜନ ଆଜ୍ଞା, ଗୋଟିଏ ନାରୀ ବାସର ରାତି ଦିନ ମାଲ ଖଇ କଉଡ଼ିର କାହିଁକି ଖେଳୁଥାଏ?
ହଁ ଆଜ୍ଞା
କଣ ପାଇଁ?
ନା ଖଇ ହେଉଛି ଆଜ୍ଞା ଲଜ୍ଜା, କଉଡ଼ି ହେଉଛି ସୃଷ୍ଟିର କର୍ତ୍ତା ବା ବିନ୍ଦୁ।
ଲଜ୍ଜା।
ଏଇ
ଯେତେବେଳେ ବାସର ରାତି ଦିନ ଇଏ ଖଇ କଉଡ଼ିର ଖେଳ ହୋଇଥାଏ ଆଜ୍ଞା, ଲଜ୍ଜାକୁ ନିବାରଣ କରି ଆଜ୍ଞା ସୁଖରେ ସଂସାର ଯାପନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାପା ଆଜ୍ଞା ଆଲୋକକୁ ଦୀପକୁ ଆଜ୍ଞା ସାକ୍ଷୀ ରଖିଥାନ୍ତି।
ହଁ ଦି ଜଣ। ହଁ ହଁ
ଦୀପକୁ କାହିଁକି ସାକ୍ଷୀ ରଖନ୍ତି?
ଅଗ୍ନି କାହିଁକି ସାକ୍ଷୀ ରଖନ୍ତି?
ଅଗ୍ନି କାହିଁକି ସାକ୍ଷୀ ରଖନ୍ତି?
କଣ ପାଇଁ ରଖନ୍ତି?
ଦୁନିଆରେ ଏତେ ଜିନିଷ ଥିବା ଭିତରେ ବାସର ରାତି ଦିନ ମାଲ ଅଗ୍ନିଟା କାହିଁକି ଜଳିଥାଏ
ହଁ ଦିନ ଅଗ୍ନି କାହିଁକି ଜଳିଥାଏ?
ଏ ପଇସା ଖର୍ଚ୍ଚ ହବନି, ଇଲେକ୍ଟ୍ରିକ ବିଲ୍ ଉଠିବନି,
ନା ନା, କାଳେ କରେଣ୍ଟ ପଳେଇବ, ମୁହଁକୁ ମୁହଁ ଦେଖାଯିବନି, ସେଇଥି ନାଗି ସେ ଗୋଟେ ଦୀପ ଜାଳିଥାନ୍ତି।
ଏ ମିଟର ରିଡିଂ କମିଯିବ।
ହଁ ନା ନା, ଲାଇଟ୍ ନିଭେଇ ଦେବେ।
ଆଜ୍ଞା?
କେତେ ବୁଦ୍ଧି ରେ।
ତେଲ ହଉଛି କର୍ମ,
ଏଇ
ତେଲ ହଉଛି କର୍ମ, ସଳିତା ହଉଛି ଶରୀର,
ତେଲ ହଉଛି କର୍ମ,
ଶରୀର।
ହଁ
ଶରୀର।
ଆଉ ଅଗ୍ନି ହଉଛି ଆଲୋକ।
ହଁ
ବାସର ରାତି ଦିନ
ରାତିରେ
ଯେମିତି ତେଲ ତାର କର୍ମ କରୁଛି, ସଳିତାକୁ ସାହାଯ୍ୟ କରିଲେ ଆଲୋକ ଜଳୁଛି, ଠିକ ସେହିଭଳି
ଏ କେତେ ବଡ କଥା ଆଜ୍ଞା।
ହଁ
ଗୋଟେ ନାରୀ ଶପଥ କରୁଛି ବାସର ରାତି ଦିନ, ହେ ପତି, ଇଏ ଅଗ୍ନିକୁ ସାକ୍ଷୀ ରଖି କହୁଛି,
ରାତିରେ ହେ ପତି କହୁଛି
କହୁଛି
ଇଏ ତେଲ ରୂପକ କର୍ମ ଯେମିତି କର୍ମ କରୁଛି, ଏ ତେଲ ରୂପକ କର୍ମ ଭଳି ମୁଁ ମଧ୍ୟ କର୍ମ କରିବି।
କର୍ମ କରିବି।
ଆଉ ଯେମିତି ସଳିତାଟି ଆଜ୍ଞା ସାହାଯ୍ୟ କରୁଛି ଆଲୋକ ଜଳିବା ପାଇଁ, ଠିକ ସେଇଭଳି ବିପଦ ସୁଖରେ ଦୁଃଖରେ ମୁଁ ସାହାଯ୍ୟ କରିବି। ଇଏ ଆଲୋକ ମଧ୍ୟରେ ଯେତକ ମୋ ଶରୀର ମଧ୍ୟରେ ରାଗ ହିଂସା କପଟ ଛନ୍ଦ ମୋହ ମାୟା ମାଧ୍ୟମ ଆଶ୍ଚର୍ଯ୍ୟ ଅଛି, ଇଏ ଅଗ୍ନି ଦ୍ଵାରା ସବୁ ପୋଡି ଜାଳି ଧ୍ୱଂସ ହେଇଯିବ ରେ। ସେଇଥିପାଇଁ ମାଲ ବାସର ରାତି ଦିନ ଦୀପଟିଏ ଜଳେ, ଆଉ ସେତିକି ବେଳେ ନାରୀର ଉପାଧି ପାଇଥାଏ, ଆଉ ନିଜ ଦେହ 84 ଆଙ୍ଗୁଳିକୁ ସ୍ୱାମୀକୁ ଅର୍ପଣ କରିଦିଏ।
ଆଜ୍ଞା,
କଥାରେ କହନ୍ତି ଆଜ୍ଞା, ସ୍ୱାମୀ ଯଦି ହେଲା ଗୁରୁ, ସ୍କୁଲରେ ଆମେ ବାପା ପାଠ ପଢୁଛେ, ପାଠ ପଢେଇଲେ କିଏ?
କଣ ଗୁରୁ? ହଁ କିଏ ସେ?
ଗୁରୁ ପାଠ ପଢେଇଲେ।
ଗୁରୁ ଗୁରୁ ଯଦି ଗୁରୁ
ହଁ
ତେଣୁକରି ଗୁରୁ ଶିଷ୍ୟର ସମ୍ପର୍କ କଣ ହେବେ
କଣ?
ଏ ବାପ ଝିଅ, ବାପ ଝିଅ ସମ୍ପର୍କ
ଆଜ୍ଞା? ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ବାପ ଝିଅ।
ଆଜ୍ଞା।
ଯଦି ଗୋଟିଏ ନାରୀର ବା ଗୋଟିଏ ସ୍ତ୍ରୀର ସ୍ୱାମୀ ହେଲା ଗୁରୁ, ତାହେଲେ ସମ୍ପର୍କ ହେଲା ବାପ ଝିଅ।
ୟାକୁ ଗଙ୍ଗା ଏଇଠି ଅଡୁଆ ହଉଛି।
କି କଥା!
ତାହେଲେ ସମ୍ପର୍କଟା କେମିତି ହେବ
ବାପ ଝିଅ କେମିତି ହେଲେ?
ନା ସେଇ ଅଧର୍ମ ରୂପକ 3 ଟଙ୍କା 8 ଅଣା ନିଜ ଦେହ 84 ଆଙ୍ଗୁଳିକୁ ବାସର ରାତି ଦିନ ଅର୍ପଣ କରିଦେବା ପରେ ଆଉ ବାପା କିଛି ନଥାଏ।
ହଁ ପରେ ନାଇଁ ନାଇଁ
ଶୁଣୁଥିବେ ଗୁଣୀ ଜନ ଆଉ ଦେଇ ମନ କର୍ଣ୍ଣ, ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
राम सिया राम सिया राम जय जय राम, राम सिया राम सिया राम जय जय राम।
ବାଚକ ମାନକୁ ଲାଗିଗଲା ଓଳି, କରୁଥିଲେ ଝିଅ ନ ଦେବେ
राम सिया राम सिया
ଲକ୍ଷ୍ୟ ଦେବେ ମୋର ଭାବୁକ ମଣ୍ଡଳୀ, ଆଜି ଜଗତ ଜନନୀ ମା ସୀତା ବାପା ସଭା ମଧ୍ୟରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଲେ।
ରାମଚନ୍ଦ୍ର କହିଲେ, ସୀତା, ଏତେ ବଡ ସଭା ଚାଲିଛି, ଏତେ ବଡ ସଭା ମଧ୍ୟରେ ଇଏ
ହଁ,
ମଧ୍ୟରେ
ଅଙ୍ଗଦ କହୁଛି ମୁଁ ତାର ଭିଣୋଇ, ସିଏ ହଉଛି ମୋର ଶଳା।
ମୋର ଶଳା
ଶଳା।
କି ପ୍ରକାର ଆମେ ଶଳା ଭିଣୋଇ?
ହଁ
ତୁମେ ଯଦି ଏଇ ସଭା ମଧ୍ୟରେ ପ୍ରକାଶ କରିବ,
ହଁ
ତାହେଲେ ସଭା ମଧ୍ୟରେ ସମସ୍ତେ ଆଲୋଚନାକୁ ବା ସଭା ମଧ୍ୟରେ ସମସ୍ତ କଥାକୁ ଶୁଣି ସାରିଲେ ତାହେଲେ ଅତ୍ୟନ୍ତ ଖୁସି ମୁଁ ହେବି ରେ। ହଉ ଆଜ୍ଞା, ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସମାଜ। ଆଜ୍ଞା, ମା ସୀତା ସଭା ମଧ୍ୟରେ ଆଜ୍ଞା ପ୍ରକାଶ କରିଦେଉଛନ୍ତି, ଡାକୁଛନ୍ତି, ସ୍ୱାମୀ, ଏକ ଅରଣ୍ୟ ମଧ୍ୟରେ ମନ୍ଦର ଉଦର ଋଷି ବାସ କରୁଥିଲେ।
ଆଜ୍ଞା ହଁ ହଁ ହଁ
ଆଜ୍ଞା, ସେଦିନ ଥିଲା ଅମାବାସ୍ୟା।
ଅମାବାସ୍ୟା।
ଅମାବାସ୍ୟା ଦିନ କିଛି ଆଜ୍ଞା ଆହାର କରିବେ ନାହିଁ।
ହଁ
ନା,
ଅଭିରାମ କର। ଗୀତ ଗାଇବ ଯେମିତି ଆମେ ନାଚିବୁ। ହଁ
ହଉ ଠିକ ଅଛି, ହଁ ଗାଇବା ଲାଷ୍ଟ ଗାଇବା ସରିଯାଉ ଗାଇବା।
ଆଜ୍ଞା, ମା ସୀତା କହୁଛନ୍ତି, ସ୍ୱାମୀ, ଅରଣ୍ୟ ମଧ୍ୟରେ ମନ୍ଦର ଉଦର ଋଷି ଦୁଇ ଜଣ ବାସ କରୁଛନ୍ତି।
ହଁ, ଅରଣ୍ୟରେ
ସେଦିନ ଥିଲା ଅମାବାସ୍ୟା, କିନ୍ତୁ ଅମାବାସ୍ୟା ଦିନ ସିଏ ମନ୍ଦୋଦରୀ ଇଏ ମନ୍ଦର ଉଦର ଋଷି ଦୁଇ ଜଣ କିଛି ଆଜ୍ଞା ଖାଦ୍ୟ ଆହାର କରିବେ ନାହିଁ, ସେଦିନ ଉପବାସ ରହିବେ।
ସପ୍ତପୁରୀ ଅମାବାସ୍ୟା ଦିନ ଭାବିକ ସପ୍ତପୁରୀ ଅମାବାସ୍ୟାରେ ସେମାନେ ଉପବାସ ରହନ୍ତି।
କିନ୍ତୁ ମନ୍ଦର ଡାକିଦେଲା, ରେ ଉଦର, ଉଦର,
ଭାଇ ଭାଇ
ଆଜ୍ଞା ଆଜ୍ଞା
ନନା ନନା,
ଉଦର,
ନନା।
ତୁ ତ ଜାଣିଛୁ ଆଜି ଅମାବାସ୍ୟା, ତେଣୁକରି କିଛି ଖାଦ୍ୟ ଗ୍ରହଣ କରିବା ନାହିଁ।
ଆଜ୍ଞା ହଁ ଆଜ୍ଞା। ନା, ଆଜି ଅମାବାସ୍ୟା, ଆଜି
ଆମର ଯେଉଁ ଗାଈଟିଏ ଅଛି, ସେ ଗାଈକୁ ଯଦି ଦୋହନ କରିଦେବୁ, ତାହେଲେ ସେଇ କ୍ଷୀର ଟୋପେ ପାନ କରି ଆଜିକ ପାଇଁ ରହିଯିବାରେ।
ଆଜ୍ଞା।
ରହ ବାପା ରହ।
ହଁ ନା ଆମ ବ୍ରତ ସଫଳ ହବ।
ଆମ ବ୍ରତ ସଫଳ ହବ। ଗୁହାଳିଆ ଗାଈଟାକୁ ଦୁହିଁ ଦେଇ କ୍ଷୀର ତକ ସଂଗ୍ରହ କରି ସେଇଆକୁ ପାନ କରିବା।
ହଁ ହଁ ହେଲା ନନା।
ବାପା, ମନ୍ଦର ଉଦର ଦୁଇ ଜଣ ଆଜ୍ଞା ଗାଈ ଦୋହନ କରିବା ପାଇଁ ଚାଲି ଯାଇଛନ୍ତି।
ଆଜ୍ଞା ଆଜ୍ଞା ପାଇଁ ଆଜ୍ଞା
ସାର୍, ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଗୃହମାନଙ୍କ ମଧ୍ୟରେ ପ୍ରଥମତଃ ଗାଈ ଦୋହନ କରନ୍ତି, ବସୁଧା ମାତାକୁ ଦେବା ପରେ ତାପରେ କୌଣସି ପାତ୍ର ଆଜ୍ଞା ଗାଈଟାକୁ ଦୋହନ କରିଥାନ୍ତି।
ହଁ କଲେ। ହଁ ହଁ
ସତ୍ୟ ନା ମିଥ୍ୟା?
ନା ଆଜ୍ଞା, ସତ୍ୟ।
ସତ୍ୟ।
ହଁ ହଁ
କିନ୍ତୁ ଆଜି ମନ୍ଦର ଉଦର ଗାଈ ଯେତେବେଳେ ଦୋହନ କଲେ, ବସୁଧା ମାତାକୁ ଦେଇନାହାନ୍ତି।
କଲେ
ମନେ ନାହିଁ, ବସୁଧା ମାତାକୁ ଦେଇନାହାନ୍ତି।
କାହିଁକି ରେ?
ସେ କଥା ମନେ ନାହିଁ।
କ୍ଷୀର ତ ଅଇଠା, ନୀର ତ ଅଇଠା, ଆବର ଅଇଠା, ବେଦ ହରିନାମ ଗୋଟି ସହଜେ ଅଇଠା, ନି ଅଇଠା କେଉଁ ବନ?
କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା, ବେଧ।
ବେଦ ବେଦ ବେଦ
ଏ
କଣ କହିଲେ? ମତେ ଭଲ ଶୁଭିଲାନି।
ବେଦ ନୁହେଁ,
ଚୁପ୍।
ବେଦ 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 ବେଦ।
କଣ କହିଲା? ବେଦ ବେଦ କଣ କହିଲେ?
ତୁ ମାଡୁଆଟେ।
କାହିଁକି ମୋର ଭୁଲ ହଉଛି?
ବେଦ ନା, ଠିକ ଅଛି।
ଫେଣନା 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 ଫେଣନା
ବେଦ।
ଆଜ୍ଞା, ମନ୍ଦର ଉଦର ଋଷି ଚିନ୍ତା କଲେ,
ଆଜ୍ଞା
କଲେ।
ଯେଉଁ ଗାଈଟିକୁ ଆମେ ଦୋହନ କଲେ, ବସୁଧା ମାତାକୁ ଆମେ ଦେଇଥାନ୍ତେ ଯେ, ହେଲେ କ୍ଷୀର ଟୋପେ ଅଇଁଠା ହେଇଯାଇଛି।
କଲେ। ହଁ କାହିଁକି ଦେଲେନି? ହଁ ହଁ ହଁ
ୟାକୁ ବାଛୁରୀ ଅଇଁଠା କରିଛି।
ପ୍ରଥମତଃ
ହଁ
ଷଣ୍ଢ
ବାଛୁରୀ ଅଇଁଠା କରିଦେଲା,
ଓହୋ, ଅଇଁଠା କ୍ଷୀର ସେଇଥିପାଇଁ ଆମେ ଦବାନି।
କ୍ଷୀର ତ ଅଇଁଠା, ନୀର
ନୀର ଅଇଁଠା, ନୀର ହେଲା ଆଜ୍ଞା ପାଣି।
ନୀର କି ରକମ ଅଇଁଠା? ପାଣି ଜଳ
ପାଣି
ଚିନ୍ତା କଲେ ପାଣି ଟୋପେ ବସୁଧା ମାତାକୁ ଦେବା।
ଦବା।
ନାଇଁ ନାଇଁ ବାପା, ପ୍ରଥମେ ତ ପାଣି ବି ମଧ୍ୟ ଅଇଁଠା।
ଆଉ
ପାଣି କେମିତି ଅଇଁଠା?
ପାଣି ଅଇଁଠା କାହିଁକି କେମିତି?
କାହିଁକି ନା ସର୍ବପ୍ରଥମେ ମାଛ ମାନେ ହିଁ ଅଇଁଠା କଲେ।
ଜଳ ଚର ଜୀବ ଅଛନ୍ତି।
ହଁ ହଁ ବେଦ।
ଆବର ଅଇଁଠା ବେଦ, ଏ ଘୋର କଳିକାଳରୁ ମୁକ୍ତି ନେବା ପାଇଁ
ବେଦ କିଏ ଅଇଁଠା କଲା?
ହଁ
ଆଜ୍ଞା ସମସ୍ତଙ୍କ ଗ୍ରାମେ ଗ୍ରାମେ ଆଜ୍ଞା ବେଦ ପାଠ ପଢା ଯାଉଛି, ବ୍ରାହ୍ମଣ ମାନେ ପାଠ ପଢୁଛନ୍ତି।
ସବୁ ସବୁ ବେଦ ପାଠ ପଢିଲେ।
ତୁଣ୍ଡ ମାଧ୍ୟମରେ ବେଦ ପାଠ କଲେ।
ହଁ
ରାତି ପାଇଲେ ବ୍ରାହ୍ମଣ ମାନେ ନିଜର ନିତ୍ୟକର୍ମ ସାରି
ସାରି
ବେଦ ପାଠ
ଅଧାୟ ଦି ଅଧାୟ ଆଜ୍ଞା ବେଦ ପାଠ କରିଥାନ୍ତି।
ଅଧେ ଅଧେ ସବୁ ଜାଗା।
ତୁଣ୍ଡରେ ଉଚ୍ଚାରଣ କଲେ ବେଦ ବି ଅଇଁଠା ହେଲା।
ହଁ ହେଲା
ରାମ
ହରିନାମ ଗୋଟି ସହଜ ଅଇଁଠା।
ଅଇଁଠା।
ହରିନାମ ତ ସବୁବେଳେ ଚାଲିଛି।
ଗ୍ରାମେ ଗ୍ରାମେ ବୁଲି ହରିନାମ ଆଜ୍ଞା ପ୍ରଚାର ଚାଲିଛି।
ହଁ, ନିତ୍ୟାଗର ଆସାମ ହରେ କୃଷ୍ଣ ହରେ ରାମ ଅରୁଆ ଡାଲମା ସାବଧାନ। ଆଜ୍ଞା ହଁ
ଆଜ୍ଞା, ଏ ମନ୍ଦର ଉଦର ଋଷି ଦୁଇ ଜଣ ଚିନ୍ତା କଲେ,
ହଁ।
ଇଏ କ୍ଷୀର ତ ଅଇଠା, ନୀର ତ ଅଇଠା, ଆବର ଅଇଠା ବେଦ,
ବେଦ।
ତାହେଲେ ବସୁଧା ମାତାକୁ କଣ ଦେଇ ଆମେ ସନ୍ତୁଷ୍ଟ କରାଇବା?
ହଁ
ଏଇ କଥା ଚିନ୍ତା କରୁଛନ୍ତି।
ହଁ
ପୁଣି କ୍ଷୀର ପାତ୍ରରେ ଆଜ୍ଞା, କ୍ଷୀର ପାତ୍ର, ଏ ପାତ୍ରରେ କ୍ଷୀର
ହଁ
ସଂଗ୍ରହ କରି
ଦୋହନ କରି ଆଶ୍ରମ ମଧ୍ୟରେ ବାପା ରଖିଦେଲେ।
ହଁ।
ରଖି ସ୍ନାନ ଗଲେ।
ନା ନା, ଏଇଠି ଥାଉ କ୍ଷୀର।
ଆଶ୍ରମ ମଧ୍ୟରେ ରଖିଦେଲେ କ୍ଷୀର ଟୋପେ।
ହଁ,
ଦୁଇ ଜଣ କଥା ହେଲେ, ଚାଲ ଆମେ ଯିବା ଆଜି ସ୍ନାନ ସାରି ଇଏ କ୍ଷୀର ଟୋପେ ଆମେ ପାନ କରିଦବା।
ନା ନା, ସାରି ଟୋପା ପିଇକି ବସିବା ଆଜି, ଚାଲ।
ଜାଗା ଗାଧେଇ ଆସିବ ଯା।
ଆଜ୍ଞା ମାଲୋ, ମନ୍ଦର ଉଦର ଋଷି ସିନା ଚାଲି ଯାଇଛନ୍ତି ସ୍ନାନ କରିବା ପାଇଁ, ହେଲେ ଏପଟରେ ବସୁଧା ମାତାକୁ ଯେତେବେଳେ କ୍ଷୀର ଟୋପେ ନ ଦେଇଛନ୍ତି, ବାସୁକି ରାଜା ଆଜ୍ଞା ରାଗିଗଲେ।
ହଁ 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 ହଁ
ବାସୁକି ରାଗିଗଲେ ରେ,
ହଁ
ବାସୁକି ରାଗି ଯାଇଛନ୍ତି, ଆଦେଶ ଦେଲେ ଦକ୍ଷ ରାଜାକୁ।
ରେ ତକ୍ଷକ ରାଜା।
ହଁ।
ଦକ୍ଷ,
ଦକ୍ଷ ତକ୍ଷ
ଆଜ୍ଞା
ଦକ୍ଷ,
ତକ୍ଷ ତକ୍ଷ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଅରଣ୍ୟ ମଧ୍ୟରେ ଯୋଉ ମନ୍ଦର ଉଦର ଋଷି ବାସ କରୁଛନ୍ତି,
ଆଜ୍ଞା।
ଆହା,
ସାରା ପୃଥିବୀର ସାରା ସଂସାରରେ ଗାଈ ଦୋହନ କରିଲା ବେଳେ ପ୍ରଥମେ ତ ମତେ ଦିଅନ୍ତି, ମୁଁ ପାନ କରିବା ବେଳେ ଦ୍ୱିତୀୟରେ ଆଉ ସମସ୍ତେ ପାନ କରିବେ।
ଅଛି ତା ଦେହରେ। ହଁ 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 ହଁ
କିନ୍ତୁ ଆଜି ଇଏ ମନ୍ଦର ଉଦର ଋଷି ଗାଈ ଦୋହନ କରିଲା ବେଳେ
ହଁ
ଆଜି କ୍ଷୀର ଟୋପେ ମତେ ଦେଇନାହାନ୍ତି। ତୁ ଆଶ୍ରମ ମଧ୍ୟକୁ ଯିବୁ, ଆଶ୍ରମ ମଧ୍ୟରେ କ୍ଷୀର ପାତ୍ରରେ ବିଷ ଉଦ୍ଗାର କରି ଚାଲି ଆସିବୁ।
ହଁ ହଁ ଆଜ୍ଞା, ଯାଉଛି ଏବେ, ଏବେ ଯାଉଛି। ହଁ, ଏଇ ତ ଆଶ୍ରମ। ଏଇ ଆଶ୍ରମରେ ଏଇଠି କ୍ଷୀର ରଖିଛନ୍ତି ମନ୍ଦର ଉଦର ଦି ଜଣ। ଏଇଠି ଢାଳିଦେମି ମଝିରେ, ଆଉ ଯାହା ଅଛି ସବୁ ଢାଳିଦେମି, କାହିଁ ବକଟ ରଖିବି? ଖା ସେଇଠି।